କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ତଥା ବିଜେଡ଼ିର ରାଜ୍ୟ ସାଧାରଣ ସମ୍ପାଦକ କୈଳାସ କୁଲେସିକା ଲକ୍ଷ୍ମୀପୁର ବ୍ଲକର ଜଣେ କାର୍ଯ୍ୟରତ ସାମ୍ବାଦିକଙ୍କୁ ମାଡ଼ ମାରିବା ସହ ହତ୍ୟା ଧମକ ଦେଇଥିବା ଘଟଣାକୁ ଆଜି ବିଭିନ୍ନ ମହଲରେ ନିନ୍ଦା କରାଯାଇଛି। ଲକ୍ଷ୍ମୀପୁର ଡାକବଙ୍ଗଳାରେ ଚାରୋଟି ବ୍ଲକ ଯଥା ବନ୍ଧୁଗାଁ, ନାରାୟଣପାଟଣା, ଦଶମନ୍ତପୁର ଓ ଲକ୍ଷ୍ମୀପୁର ବ୍ଲକର 25ରୁ ଉର୍ଦ୍ଧ୍ୱ କାର୍ଯ୍ୟରତ ସାମ୍ବାଦିକ ଏକ ବୈଠକ କରି କିପରି ଏବଂ କେଉଁ ପରିସ୍ଥିତିରେ ଘଟଣା ଘଟିଲା ସେ ନେଇ ଲକ୍ଷ୍ମୀପୁର ବ୍ଲକ ସମ୍ବାଦ ପ୍ରତିନିଧି ପରମେଶ୍ୱର ସାହୁଙ୍କ ସହ ବିସ୍ତୃତ ଆଲୋଚନା କରାଯାଇଥିଲା। ପୂର୍ବତନ ବିଧାୟକ କାର୍ଯ୍ୟରତ ସାମ୍ବାଦିକଙ୍କୁ ମାଡ଼ ମାରି ଗାଳିଗୁଲଜ କରିବା ଘଟଣାକୁ ଦୃଢନିନ୍ଦା କରିବା ସହ ସାମ୍ବାଦିକଙ୍କ ପ୍ରତି ହୋଇଥିବା ଘଟଣାର ନିରପେକ୍ଷ ତଦନ୍ତ କରି ଦୋଷୀଙ୍କୁ ଉଚିତ ଦଣ୍ଡ ଦେବାକୁ ଏକ ଦାବିପତ୍ର ଲକ୍ଷ୍ମୀପୁର ଏସ୍ଡିପିଓ ଅଶ୍ୱିନୀ ନାୟକଙ୍କୁ ପ୍ରଦାନ କରିଥିଲେ। ସାମ୍ବାଦିକଙ୍କୁ ସୁରକ୍ଷା ପ୍ରଦାନ ସହ ସଠିକ୍ ତଦନ୍ତ କରାଯାଇ ନ୍ୟାୟ ଦେବାକୁ ଦାବିପତ୍ର ଦିଆଯିବା ସହ ମିଥ୍ୟା ମାମଲା ପ୍ରତ୍ୟାହାର କରିବାକୁ ଦାବି କରାଯାଇଛି। ଗତକାଲି ସାମ୍ବାଦିକ ପରମେଶ୍ୱର ସାହୁ ଥାନାରେ ଲିଖିତ ଅଭିଯୋଗ କରିବା ପରେ ଆଜି ପୂର୍ବତନ ବିଧାୟକ କୈଳାସ କୁଲେସିକା ପାଲଟା ଅଭିଯୋଗ କରିଛନ୍ତି ଥାନାରେ। ଉଭୟଙ୍କ ମାମଲାକୁ ଅଭିଯୋଗକୁ ପୋଲିସ ଗ୍ରହଣ କରି ପୃଥକ ମାମଲା ରୁଜୁ କରିଥିବା ଜଣାପଡ଼ିଛି। ମାମଲା ସଙ୍ଗୀନ ଥିବାରୁ କୋରାପୁଟ ଅତିରିକ୍ତ ଏସ୍ପି ଘଟଣାର ତଦନ୍ତ ଭାର ନେଇଥିବା ଏସ୍ଡିପିଓ ସୂଚନା ଦେଇଛନ୍ତି। ସୂଚନା ଥାଉ କି, ଗତକାଲି ସମ୍ବାଦ ପ୍ରତିନିଧି ଏକ ଘରୋଇ ସ୍କୁଲକୁ ଯାଉଥିବା ସମୟରେ ବ୍ଲକ ରାସ୍ତା ନିକଟରେ ବ୍ଲକରେ ପିସି କାରବାରକୁ ଗଣମାଧ୍ୟମରେ କାହିଁକି ପ୍ରକାଶ କରୁନାହଁ କହି ଯୁକ୍ତିତର୍କ କରିବା ସହ ଉତ୍କ୍ଷିପ୍ତ ହୋଇ ମାଡ଼ ମାରିବା ସହ ଅସଭ୍ୟ ଭାଷାରେ ଦୁଇ ଜଣ ସାମ୍ବାଦିକଙ୍କୁ ଗାଳିଗୁଲଜ କରିଥିଲେ। ଘଟଣାକୁ ନେଇ ଜିଲ୍ଲା ସାମ୍ବାଦିକ ତରଫରୁ ଘଟଣାକୁ ନିନ୍ଦା କରାଯାଇଛି। ଆଜି ଲକ୍ଷ୍ମୀପୁର ଏସ୍ଡିପିଓଙ୍କୁ 25ରୁ ଉର୍ଦ୍ଧ୍ୱ ସାମ୍ବାଦିକ ଭେଟି ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ବିଭିନ୍ନ ସମୟରେ ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ ହେଉଥିବାରୁ ନିନ୍ଦା କରାଯିବା ସହ ଲକ୍ଷ୍ମୀପୁରର ପୂର୍ବତନ ବିଧାୟକଙ୍କ ଏପରି ଘଟଣାକୁ ବିଭିନ୍ନ ମହଲରେ ନିନ୍ଦା କରାଯାଇଛି। କୈଳାସ କୁଲେସିକା ଏନେଇ ଜାତିଆଣ ମନ୍ତବ୍ୟରେ ଗାଳିଗୁଲଜ କରିଥିବା ନେଇ ଏକ ମିଥ୍ୟା ମାମଲା ମଧ୍ୟ ଥାନାରେ ପ୍ରଦାନ କରିଛନ୍ତି। ମାମଲା ପ୍ରତ୍ୟାହାର ନ କଲେ ଆଗକୁ ରାଜ୍ୟବ୍ୟାପୀ ସାମ୍ବାଦିକ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ଲକ୍ଷ୍ମୀପୁର ପରମେଶ୍ୱର ସାହୁଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।